ଜୟ ଶ୍ରୀ ଜଗନ୍ନାଥ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ସମୟର ଅଭାବରୁ କିଛି ଟାଇମ୍ରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରୁନାହିଁ, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଆପଣମାନେ ମନେ ପକାଉଛନ୍ତି, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ସାବିତ୍ରୀ ବ୍ରତ ପୂଜା ଯେଉଁଦିନ କରିଥିଲି, ସେଦିନ ଆଉ ତ ସମୟ ହେଲାନି ଭିଡ଼ିଓ ସେୟାର କରିବା ପାଇଁ। ମଝିରେ ଗୋଟେ ଦିନ ବି ଚାଲିଗଲା। ବହୁତ ଚେଷ୍ଟା କରିଛି, ଏଡ଼ିଟିଂ କରିକି ରଖିଥିଲି, କିନ୍ତୁ ସେୟାର କରିପାରିଲି ନାହିଁ। କିନ୍ତୁ ପରେ ଚିନ୍ତା କଲି, ନାଇଁ, ଲେଟ୍ ହେଉ ପଛେ ଆପଣଙ୍କ ସହିତ ସେୟାର କରିଦେବି। ପୂଜାର ଭିଡ଼ିଓ ଆଗରୁ ଆପଣଙ୍କ ସହିତ ସେୟାର କରିଛି। ପୂଜା ପୂର୍ବରୁ ଆମର ଯେମିତି ଏକବାର କରାଯାଏ ଏବଂ ବ୍ରତ ଦିନ ବ୍ରତ, ବ୍ରତ ପରଦିନ ପାରଣା, ଏ 3 ଦିନର ପ୍ରୋସେସ୍ ରହିଥାଏ। କିନ୍ତୁ ସାବିତ୍ରୀ ବ୍ରତ 3 ଦିନ ଧରି ପାଳନ କରାଯାଏ, ପୂଜା କରାଯାଏ ମାଆଙ୍କର। ମାଆଙ୍କର ସ୍ଥାପନା ପ୍ରଥମ ଦିନ କରାଯାଏ ଏବଂ ଦ୍ୱିତୀୟ ଦିନ ଅମାବାସ୍ୟା, ତୃତୀୟ ଦିନ ବ୍ରତର ଅନ୍ତିମ ଦିବସ। ତ ଯେଉଁମାନେ 3 ଦିନ ନ କରିପାରନ୍ତି, ସେମାନେ ଅମାବାସ୍ୟାରେ ଗୋଟିଏ ଦିନ କରିଥାନ୍ତି। ମୁଁ ଅମାବାସ୍ୟାରେ ଗୋଟିଏ ଦିନ ହିଁ ପୂଜା କରେ, ମାଆଙ୍କର ସ୍ଥାପନା କରିକି ସେଇଦିନ ବିସର୍ଜନ। କିନ୍ତୁ ଏକବାର ଏବଂ ପାରଣା ଏ ଦୁଇଟି ଯାକ କରିଥାଏ। ଏକବାର କିପରି କରାଯାଏ, ପାରଣା କିପରି କରାଯାଏ, ଏସବୁ ଆପଣମାନେ ସମସ୍ତେ ଜାଣିଛନ୍ତି। ପୁରୁଣା ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି। ଯଦି ଆପଣମାନେ ଜାଣିନଥିବେ କେହି, ତାହେଲେ ମୋତେ ଲେଖିଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ମାଆଙ୍କର ସ୍ଥାପନା ଆପଣ ନିଜର ସ୍ୱଗୃହରେ, ଆପଣଙ୍କର ପୂଜା ଘର, ସେଇଠି ଆପଣ କରିପାରିବେ। ଘଟରେ ସ୍ଥାପନା କରିପାରିବେ, ଗୁଆରେ ହଳଦୀର ଲେପ ଦେଇକି ଗୁଆରେ ସ୍ଥାପନା କରିପାରିବେ। ନଚେତ୍ ଆପଣ ଯେମିତିକି ବୃନ୍ଦାବତୀଙ୍କ ପାଖରେ ମାଆଙ୍କର ସ୍ଥାପନା କରିପାରିବେ। ବୃନ୍ଦାବତୀଙ୍କ ପାଖରେ ହିଁ ଆପଣ ଖାଲି ସେମିତି ପୂଜା କରିପାରିବେ, ମାଆଙ୍କର ଯଦି ସ୍ଥାପନା ଆପଣ ବିଧିବଦ୍ଧ ଭାବରେ ନ କରିପାରୁଛନ୍ତି। ତା ସହିତ ଆମର ବଟ ପିପଳଙ୍କର ପୂଜା ମଧ୍ୟ ଏହି ଦିନ କରାଯାଇଥାଏ। ଏସବୁ ବିଧି ପୂର୍ବ ଭିଡ଼ିଓରେ, ପୂର୍ବ ବର୍ଷର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପ୍ରତିବର୍ଷ ବ୍ରାହ୍ମଣ ଆସିକି ଆମ ଘରେ ପୂଜା କରନ୍ତି, କାହିଁକିନା ମୁଁ ସଂକଳ୍ପ କରିକି ପୂଜା କରିଥାଏ। ସଂକଳ୍ପ କରିବା ଉଚିତ। ଯଦି ଆମେ କୌଣସି ବିଶେଷ ବ୍ରତରେ ରହୁଛେ, ସେଥିପାଇଁ ଆମେ ସଂକଳ୍ପ କରିକି ବ୍ରତ କରିବା ଉଚିତ। ଯଦି ଆମେ କୌଣସି ପ୍ରକାରର ଅସୁବିଧାରେ ବ୍ରାହ୍ମଣ ଆସିପାରୁନାହାନ୍ତି, ତାହେଲେ ନିଜେ ମଧ୍ୟ ଚାହିଁଲେ ସଂକଳ୍ପ କରିପାରିବା। ନିଜେ ଓଡ଼ିଆରେ କିପରି ଭାବରେ ଆମେ ସଂକଳ୍ପ କରିବା, ସେ ବିଷୟରେ ମଧ୍ୟ ପୂର୍ବରୁ, ବହୁତ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯଦି ଆପଣଙ୍କର ଋତୁସ୍ରାବ ହେଇଛି, ଆପଣ ପୂଜା କରିପାରୁନାହାନ୍ତି, ଘରେ କେହି ବି ସଦସ୍ୟ ଅଛନ୍ତି, ମନ୍ଦିରକୁ ତାଙ୍କ ହାତରେ ଆପଣ କିଛି ପ୍ରସାଦ, ଆପଣଙ୍କର ବ୍ରତ କିମ୍ବା ଆପଣ କିଛି ଶାଢ଼ୀ, ଶଙ୍ଖା ଏସବୁ ପୂଜା କରିବାକୁ ଚାହୁଁଛନ୍ତି, ପୁଷ୍ପ ଇତ୍ୟାଦି ସବୁ କିଛି ଦେଇକି ତାଙ୍କୁ ଆପଣ ପଠାଇ ପାରିବେ। ମନ୍ଦିରରେ ପୂଜା ହେଇକି ଆସିଥିବା ପ୍ରସାଦକୁ ଆପଣ ଋତୁସ୍ରାବ ସମୟରେ ପାଇପାରିବେ। ପ୍ରସାଦ ପାଇବାରେ କୌଣସି ପ୍ରକାର ବାରଣ ନାହିଁ, କିନ୍ତୁ ଆପଣ ନିଜେ ସଂକଳ୍ପ କରିପାରିବେନି, ବସିପାରିବେ ନାହିଁ ପୂଜାରେ। ତେଣୁ ଆପଣ ଯଦି ପ୍ରସାଦ ମନ୍ଦିରରେ ଆସିଥିବ ଭୋଗ ହେଇକି, ତ ସେସବୁ ପାଇବେ କିମ୍ବା ବସ୍ତ୍ର ପରିଧାନ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟି ମିଳିବ। ଆପଣ ସାତ୍ତ୍ୱିକ ଭୋଜନ କରିକି ସେଦିନ, ଯଦି ଆପଣ ଚାହୁଁଛନ୍ତି ଅନ୍ନ ଖାଇବା ପାଇଁ, ତାହେଲେ ସାତ୍ତ୍ୱିକ ଭୋଜନ କରି ରହିବେ। ନଚେତ ଆପଣ ଫଳମୂଳ ଆହାର କରିକି ସେଦିନ ରହିପାରିବେ। ସିଏ ମଧ୍ୟ ଏକ ପ୍ରକାରର ବ୍ରତ। ବ୍ରତ ସଂକଳ୍ପ କରିକି ବିଧିରେ କରାଯାଏ, କିନ୍ତୁ ଅସୁବିଧା ସମୟରେ ଆମେ କେବଳ ମାନସିକ ବ୍ରତ କରିଥାଏ ନିଜ ମନରେ। ଯଦି ଆପଣ କୌଣସି ଏମିତି ପରିସ୍ଥିତିରେ ଫସି ଯାଇଛନ୍ତି, ଗୋଟିଏ ବ୍ରତ ପଡ଼ିଛି, ଆପଣ ହସ୍ପିଟାଲରେ ଅଛନ୍ତି, ତ ସେଠି ତ ଆପଣ କିଛି କରିପାରିବେ ନାହିଁ। ତ ସେଠି ଆପଣ ମାନସିକ ବ୍ରତ କରିପାରିବେ। ବ୍ରତ କହିଲେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପଣ କରିବା, ନିଜର କାୟ ମନ ବାକ୍ୟରେ, ନିଜର କହିବା, ଚିନ୍ତା କରିବା, ସବୁକିଛି, ଶରୀର ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିଥାଏ, ଅର୍ଥାତ୍ ଈଶ୍ୱରଙ୍କୁ ଚିନ୍ତନ କରିଥାଏ। ତ ଯଦି ଆମେ ପୂଜା ବିଧିବଦ୍ଧ ଭାବରେ କରିପାରୁନି, ପୂଜା ପାଇଁ ବହୁତ ବିଧି ଦରକାର, ବହୁତ ସାମଗ୍ରୀ ଦରକାର ଅଛି, ତ କିଛି ଉପଯୁକ୍ତ ସମୟ ବି ଦରକାର ଅଛି। ତ ଯଦି ଆମ ପାଖେ ସେସବୁ ନାହିଁ, ଆମେ ମାନସିକ ପୂଜା ମଧ୍ୟ କରିପାରିବା। ପୂଜା କେବଳ କିଛି ପାଇବା ପାଇଁ ବା କିଛି ଜିନିଷ ଆମର ହଜିଯାଇଛି ବା କିଛି ଦୁଃଖ ଅଛି, କିଛି କଷ୍ଟ ଅଛି ଏଇ ଜୀବନରେ ବା ଆମେ ଯେଉଁ ଜନ୍ମ ହେଇଛେ, ଏବେ ଏଠି ରହୁଛେ, ଏଇଥିପାଇଁ କରାଯାଏ ନାହିଁ। ପୂଜା ଗୋଟିଏ ଆତ୍ମାର ବିନାଶ ନାହିଁ। ତେଣୁ ଆତ୍ମା ଯେତେ ଦିନ ପର୍ଯ୍ୟନ୍ତ ରହିଛି, ସେ ପୂଜା ତା ସହିତ ଜଡ଼ିତ। ଯେତେବେଳେ ଆତ୍ମା ପୂଜା କରେ, ସେ ଈଶ୍ୱରଙ୍କ ସହିତ ଯୋଡ଼ି ହୁଏ, ସେଥିପାଇଁ ପୂଜା କରାଯାଇଥାଏ। ଯେହେତୁ ଆମେ ଏ ଜନ୍ମରେ ଏଠି ଜନ୍ମ ହେଇଛେ, କାହାର ବୋହୂ ହେଇଛେ, କାହାର ପତ୍ନୀ ହେଇଛେ, କାହାର ମା ହେଇଛେ, ଆମେ ଭାବୁଛେ ଆମେ ତାଙ୍କ ପାଇଁ ପୂଜା କରୁଛେ ବା ଆମେ ଏଇ ପୂଜା କଲେ ସେମାନଙ୍କର କିଛି ଉନ୍ନତି ହେବ। ସେମିତି କିଛି ବି ନୁହେଁ। ପ୍ରତ୍ୟେକ ଆତ୍ମା ନିଜ ନିଜର କର୍ମଫଳ ଭୋଗ କରିଥାନ୍ତି। ତେଣୁ ଆମେ କେବଳ ବାହ୍ୟ ଦେଖାଣିଆ, ଯେଉଁଟା ଆମେ ବାହାରକୁ ଆମକୁ ଦେଖାଯାଉଛି କି ଆମେ ଜଣଙ୍କର ପତ୍ନୀ କି ଆମେ ଜଣଙ୍କର ଝିଅ ମା, କିନ୍ତୁ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ତେଣୁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଆମେ ପୂଜା ଯାହା କରୁଛେ, ସେସବୁ ଈଶ୍ୱରଙ୍କ ସହିତ ଯୋଡ଼ି ହେବା ପାଇଁ, ଜଡ଼ିତ ହେବା ପାଇଁ। ଈଶ୍ୱରଙ୍କ ସହିତ ଯୋଡ଼ି ହେଲେ ହିଁ ଆମର ମୁକ୍ତି ହେଇପାରିବ। ବହୁତ ଲୋକ ଏ କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ କି ଆମେ ସାବିତ୍ରୀ ବ୍ରତ ପୂଜା କରୁଛେ ବା ଅନ୍ୟ କୌଣସି ପୂଜା କରୁଛେ, ଏସବୁ ଈଶ୍ୱରଙ୍କ ସହିତ ଯୋଡ଼ି ହେବା ପାଇଁ ବା ମୁକ୍ତି ପାଇବା ପାଇଁ କେମିତି? ଏସବୁ ତ ଆମେ କୌଣସି ମାନେ ଇଚ୍ଛାରେ ପୂଜା କରୁଛେ ନା କି ଆମର ସ୍ୱାମୀ ଦୀର୍ଘାୟୁ ହେବେ, ଆମର ଶଙ୍ଖା ସିନ୍ଦୁର ବଜର ହେବ, ଏସବୁ ଜିନିଷ ଆମ ମନ ଭିତରେ ଅଛି। ତ ଏସବୁ ଜିନିଷ ଆମକୁ ଆମର କର୍ମଫଳରେ ବି ମିଳିଥାଏ। ଆମେ ଯେଉଁଠି ଜନ୍ମ ହେବା, ଆମେ କ'ଣ ଭୋଗ କରିବା ନ କରିବା, ସେସବୁ ମଧ୍ୟ ଆମର କର୍ମଫଳ। କିନ୍ତୁ ପ୍ରତି କ୍ଷେତ୍ରରେ ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ସେତେବେଳେ ସର୍ବଦା ଈଶ୍ୱରଙ୍କୁ ମୁକ୍ତି ହିଁ ମାଗିବେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ମାଗିବେ। ଈଶ୍ୱର ଆପଣଙ୍କୁ ବାଟ କଢ଼େଇ ନେବେ। ଆପଣ କେଉଁଠି ଜନ୍ମ ହେବେ, ଆପଣ କ'ଣ ପାଇବେ, କ'ଣ ନ ପାଇବେ, ସେସବୁ କିଛି ଈଶ୍ୱର ଚିନ୍ତା କରିବେ, ଯଦି ତାଙ୍କ ଉପରେ ଆପଣ ଛାଡ଼ିଦେବେ। ତ ଇଏ ହେଉଛି ପୂଜାର ବିଧି, ଯାହା ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ ଖାଲି ଭିଡ଼ିଓ ଦେଖାଇ ଦେଇଛି, ଏଥିରେ କିଛି କହିବାର ନାହିଁ। ବ୍ରାହ୍ମଣ ହିଁ ପୂଜା କରିଛନ୍ତି। ମଣ୍ଡଳ କାଟିବା, ଇଏ ହେଉଛି ସଞ୍ଚା। ବ୍ରାହ୍ମଣଙ୍କୁ କିଛି ସଞ୍ଚା ଦିଆଯାଇଥାଏ। ସଞ୍ଚା କହିଲେ କଞ୍ଚା ପରିବା, ଡାଲି, ଘିଅ, ଜିରା, କିଛି ପଇସା, କିଛି ବସ୍ତ୍ର ଗୋଟିଏ, ତ ଏସବୁ ବ୍ରାହ୍ମଣଙ୍କୁ ଦିଆଯାଇଥାଏ। ମାଆଙ୍କର ପୂଜାରେ ଘଟ ସ୍ଥାପନା ସହିତ ଗୁଆରେ ମଧ୍ୟ ଯେମିତିକି ଭଗବାନ ବ୍ରହ୍ମା, ଲକ୍ଷ୍ମୀ ନାରାୟଣ ଏବଂ ଉମା ପାର୍ବତୀ ସମସ୍ତଙ୍କର ସ୍ଥାପନା କରାଯାଇଥାଏ ଏବଂ ସମସ୍ତଙ୍କର ଗୁଆ ସେମିତି ବନ୍ଧା ହେଇକି ରୁହନ୍ତି। ଯେତେବେଳେ ଆମେ କୌଣସି ଅନୁଷ୍ଠାନ କରୁଛେ, ସେତେବେଳେ ସେଥିରେ ଯେଉଁ ଗୁଆ ଲାଗିଥାଏ, ସେସବୁ ମାନେ ବିସର୍ଜନ ହେଇଯିବା କଥା, ଯେଉଁଟା ଆମର ଶାସ୍ତ୍ରୀୟ ବିଧି। କିନ୍ତୁ ଆମର ଲୋକାଚାର ବିଧିରେ କ'ଣ ଥାଏ? ଆମେ ଗୋଟେ ଅନୁଷ୍ଠାନ କଲେ ତା'ର ସବୁ ଜିନିଷ ଯଦି ବିସର୍ଜନ କରିଦେବା, ତାହେଲେ ଅନୁଷ୍ଠାନଟି ଭାଙ୍ଗିଯାଏ। ଏଇଭଳି ଗୋଟେ ମାନେ ବିଶ୍ୱାସ ରହିଛି, ଧାରଣା ରହିଛି। ତ ବହୁତ ଘରେ କ'ଣ କରାଯାଏ ନା, ପୁରୁଣା ଜିନିଷ ବି ରଖାଯାଏ, ଯେମିତିକି ବ୍ରତ ପେଡ଼ି ଯାହାକୁ କୁହାଯାଏ, ଯାହାକି ଗୋଟେ ବହୁତ ସୁନ୍ଦର ଶବ୍ଦ ଆଉ ବହୁତ ଭଲ ଜିନିଷ। ଆମେମାନେ, ଆମେ ସମସ୍ତେ ଓଡ଼ିଆ ମହିଳାମାନଙ୍କ କଥା କହୁଛି ବା ପୁରୁଷମାନେ ବି ହୁଅନ୍ତୁ, ଆମେମାନେ ବ୍ରତ ପେଢ଼ି ସହିତ, ପୁରୁଣା ପରମ୍ପରା ସହିତ ଭାରି ଯୋଡ଼ି ହେଇକି ରହିଥାଏ, ଯାହାକି ବହୁତ ଭଲ ଆମ ପାଇଁ। ପୁରୁଣା ପରମ୍ପରାକୁ ଯଦି ଆମେ ଛାଡ଼ିଦେବା, ହୁଏତ ଆମମାନଙ୍କ ପାଇଁ ବଞ୍ଚିବା ଟିକେ କଷ୍ଟକର ହେଇଯିବ, ଟିକେ କଷ୍ଟ ଆମକୁ ହୁଏ। ଭଲ, ଆମେ ଯଦି କୌଣସି ଜିନିଷରେ ଯୋଡ଼ି ହେଇକି ବହୁତ ଭଲ ଜିନିଷ ଶିଖିପାରୁଛେ, ଖୁସିରେ ରହିପାରୁଛେ, ତାହେଲେ ତ ବହୁତ ଭଲ କଥା। ତ ସେମିତି ସମସ୍ତଙ୍କ ଘରେ ବ୍ରତ ପେଢ଼ି ରହିଥାନ୍ତୁ। ସୁଦଶା ବ୍ରତ ପେଢ଼ି ରୁହନ୍ତୁ, ଲକ୍ଷ୍ମୀ ନାରାୟଣ ବ୍ରତ ପେଢ଼ି ରୁହନ୍ତୁ, ଅନନ୍ତ ବ୍ରତ ପେଢ଼ି ରୁହନ୍ତୁ, ସାବିତ୍ରୀ ବ୍ରତର ବ୍ରତ ପେଢ଼ି ରୁହନ୍ତୁ। ତେଣୁ ସମସ୍ତଙ୍କ ଘରେ ବ୍ରତ ପେଢ଼ି ରୁହନ୍ତୁ। ଯେକୌଣସି ବ୍ରତ ପଡ଼ୁଛି, ବ୍ରତରେ ପୂଜା ହେଉ। ପୂଜା ହେଲେ ଘରେ ସଂସ୍କାର ଆସିବ, ପିଲାମାନେ ଶିଖିବେ, ବଡ଼ମାନେ ଶିଖିବେ, ସମସ୍ତଙ୍କ ଜୀବନ ଆନନ୍ଦରେ କଟିବ। ଏହା ମୋର ଆଶା ଏବଂ ଆଶା ନୁହେଁ, ବାସ୍ତବରେ ଏମିତି ହିଁ ହେଉଛି। ଯେଉଁମାନେ ଈଶ୍ୱରାଭିମୁଖୀ ହେଉଛନ୍ତି, ସେମାନଙ୍କ ଘରେ ସଂସ୍କାର ନିଶ୍ଚୟ ରହୁଛି, ପିଲାମାନେ ମଧ୍ୟ ଭଲ କଥା ଶିଖୁଛନ୍ତି। ଆପଣମାନେ ମଧ୍ୟ ଈଶ୍ୱରାଭିମୁଖୀ ହୁଅନ୍ତୁ। ସଦା ସର୍ବଦା ଈଶ୍ୱରଙ୍କର ସେବା, ତାଙ୍କରି ପାଇଁ ବଞ୍ଚିବା, ତାଙ୍କରି ପାଇଁ ରାନ୍ଧିବା, ତାଙ୍କରି ପାଇଁ ଖାଇବା, ତାଙ୍କରି ପାଇଁ ଶୋଇବା, ଏଇଭଳି ଯଦି ଚିନ୍ତାଧାରା ଆମର ରହିବ। ଏଠି ଟିକେ ବ୍ରାହ୍ମଣ ଯେତେବେଳେ ଆପଣ ପୂଜା କରିସାରୁଛନ୍ତି, ତାଙ୍କୁ ଟିକେ ଆପଣ ଖରାଦିନ ହେଉ ବା ଯେକୌଣସି ସମୟ ହେଉ, ବ୍ରାହ୍ମଣଙ୍କୁ କିଛି ଖାଦ୍ୟ ଆପଣ ନିଶ୍ଚୟ ଦେବେ। କାହିଁକିନା ବ୍ରାହ୍ମଣଙ୍କୁ ଆମେ ଈଶ୍ୱର ସଦୃଶ ମାନିକି ଯେତେବେଳେ ସେ ପୂଜା କରିବାକୁ ଆସନ୍ତି, ତାଙ୍କୁ ଦକ୍ଷିଣା ଇତ୍ୟାଦି ପ୍ରଦାନ କରିଥାଏ। ତେଣୁ ସିଏ ଆମ ଘରେ ଟିକେ ଖାଇଲେ ବହୁତ ଭଲ। କିଛି ଖାଉଛନ୍ତି ବା ସରବତ ପିଉଛନ୍ତି, ତ ବ୍ରାହ୍ମଣଙ୍କୁ ନିଶ୍ଚୟ ଦେବେ। ସଂକଳ୍ପ କରି ପୂଜା କରିବା ପାଇଁ ଚେଷ୍ଟା କରିବେ। ବାକି ମୁଁ ଆପଣଙ୍କୁ ଈଶ୍ୱରାଭିମୁଖୀ ହେବା କଥା ଯାହା କହୁଥିଲି, ଈଶ୍ୱରାଭିମୁଖୀ ହେଲେ କ'ଣ ହେବ? ଆପଣ ମିଥ୍ୟା କହିବେ ନାହିଁ, ଅସତ୍ ମାର୍ଗରେ ଯିବେ ନାହିଁ। ପରିବର୍ତ୍ତନ ଧୀରେ ଧୀରେ ଆସେ। ସମାଜରେ ଯଦି ପରିବର୍ତ୍ତନ ଆସିବ, ତାହେଲେ ଆମମାନଙ୍କୁ ନେଇକି ହିଁ ଆସିବ। ଆମେମାନେ ଜଣେ ଜଣେ ପରିବର୍ତ୍ତନ ହେଲେ ସମ୍ପୂର୍ଣ୍ଣ ସମାଜରେ ଦିନେ ନା ଦିନେ ପରିବର୍ତ୍ତନ ନିଶ୍ଚୟ ଆସିବ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କଳି ପରେ ସତ୍ୟ। ତେଣୁ କୌଣସି ପ୍ରକାର ମାନେ ମନରେ ଦ୍ୱିଧା ନାହିଁ କି ହଁ, ଏବେ କିଛି ଅସୁବିଧା ଚାଲିଛି, କଳି ଯୁଗରେ ବହୁତ ଲୋକ ମିଥ୍ୟା କହୁଛନ୍ତି କି କଳି ଝଗଡ଼ା ଏସବୁ ଚାଲିଛି, ସେସବୁ କଥା ବିଲକୁଲ ମନକୁ ଆଣିବେ ନାହିଁ। କିଏ କ'ଣ କରୁଛି ନ କରୁଛି ସେ କଥା ଚିନ୍ତା ନ କରିକି ନିଜର କର୍ମ ଠିକ୍ କରିକି ଆମେ ଈଶ୍ୱରଙ୍କ ମାର୍ଗରେ ଆଗେଇ ଯିବା। ଯେମିତିକି ଆମର ରାସ୍ତାଟା ସଫା ହେବା ଦରକାର। ଆମକୁ ଦେଖିକି 5 ଜଣ ନିଶ୍ଚୟ ଶିଖିବେ। ମା ସାବିତ୍ରୀଙ୍କ ପୂଜାକୁ ନେଇକି ଯାହା ଆପଣମାନଙ୍କର ପ୍ରଶ୍ନ ଥିଲା କି କଳା ଲୁଗା କଳା ମାଳିକୁ ନେଇକି, ଆମେ ସାଧାରଣତଃ ଗୁରୁବାର ହଳଦିଆ ପିନ୍ଧିଲେ ଭଲ ଭଲ। ଆମର ଗୁରୁ ଗ୍ରହ ବୃହସ୍ପତି, ତେଣୁ ତାଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ, ତେଣୁ ଆମେ ହଳଦିଆ ପିନ୍ଧିଥାଏ। ଯଦି କୌଣସି କାରଣବଶତଃ କେହି କଳା ପିନ୍ଧି ଦେଉଛନ୍ତି, ତ ସେଥିରେ ଗୋଟେ ବହୁତ ବଡ଼ ଭୁଲ ହେଇଯିବ କି ପାପ ହେଇଯିବ, ସେମିତି କିଛି ବି ନୁହେଁ। ବ୍ରହ୍ମପୁର ସାଇଡ଼୍ରେ କଳା ଚୁଡ଼ି, କଳା ଯେମିତିକି ମଙ୍ଗଳସୂତ୍ର, ତ ଏସବୁ ପୂଜା କରନ୍ତି। ତ ଏସବୁ ଛୋଟ ଛୋଟ ଜିନିଷକୁ ଆପଣମାନେ ମନ ଭିତରକୁ ଆଣିବେ ନାହିଁ। ଯେଉଁ ସ୍ଥାନରେ ଯେଉଁ ଚଳନି, ଯେ ଦେଶ ଯାଇ ସେ ଫଳ ଖାଇ, ଏଇଭଳି ଭାବରେ। ତ ଆପଣ ଯଦି ବ୍ରହ୍ମପୁର ସାଇଡ଼୍ରେ କେବେ ପ୍ରଥମ କରି ପୂଜା କରିବେ, ସେଠି କଳା ଜିନିଷ ପୂଜା ହେଉଛି, ତ ସେସବୁ ଜିନିଷ ବି ଖୁସିରେ ଗ୍ରହଣ କରିବେ। ସବୁ ଯଦି ଆମେ ଈଶ୍ୱରଙ୍କ ଉପରେ ସମର୍ପଣ କରିଦେବା, କୌଣସି ରଙ୍ଗ କିମ୍ବା ଅନ୍ୟ କୌଣସି ଜିନିଷରେ କୌଣସି ବିରାଟ ବଡ଼ ଫରକ ଆମ ଜୀବନରେ ପଡ଼ିବ ନାହିଁ। ଫରକ କେବଳ କୁକର୍ମରେ ପଡ଼ିଥାଏ, ମିଥ୍ୟା ବଚନରେ ପଡ଼ିଥାଏ, ଅନ୍ୟର ଅପକାର ଚିନ୍ତା କଲେ ବା ପରନିନ୍ଦା ପରଚର୍ଚ୍ଚା କଲେ ଏସବୁରେ ଫରକ ପଡ଼ିଥାଏ। ଫରକ ପଡ଼େ ନାହିଁ ଯଦି ଆମେ ସଫା ମନରେ ଈଶ୍ୱରଙ୍କୁ ଭଲ ପାଇବା, ଆମେ ପୂଜା କରିବା। ପୂଜା କଲେ କ'ଣ ହୁଏ ନା, ଆମର ଯେଉଁ ରହିଥାଏ ପୂଜାର ବିଧି ରହିଥାଏ, ତା ଦ୍ୱାରା ଆମର ଗୋଟେ ସାତ୍ତ୍ୱିକ ପରିବେଶ ସୃଷ୍ଟି ହୁଏ। ଆଉ ସାତ୍ତ୍ୱିକ ଭୋଜନ ସହିତ ଆମେ ଆମର ମନ, ଯେମିତିକି ଆମର ବାକ୍ୟ ଏବଂ ଆମର ମନ, ବ୍ୟବହାର, ଏସବୁ କିଛିରେ ସାତ୍ତ୍ୱିକତା ଆସିଯାଏ। ବାସ୍ ଏତିକି ଜିନିଷ ଦରକାର, ଆଉ କିଛି ନାହିଁ। ଆମେ ଯଦି ସାତ୍ତ୍ୱିକତା ଭିତରକୁ ଧୀରେ ଧୀରେ ପଳେଇଯିବା, ତାହେଲେ ଆଉ କୌଣସି ଜିନିଷରେ କିଛି ଫରକ ପଡ଼ିବ ନାହିଁ। ଯାହା ବି ରଙ୍ଗ ହେଉ, ଯାହା ବି ହେଉ। ଆପଣମାନେ ନିଜେ ଭଲ ଭାବରେ ପୂଜା ନିଶ୍ଚୟ ସମସ୍ତେ କରିଛନ୍ତି ଆଉ ଫଟୋ ବି ସେଣ୍ଡ କରିଥିବେ ଇନଷ୍ଟାଗ୍ରାମରେ। ସମୟ ଅଭାବରୁ ମୁଁ ସେସବୁ ଫଟୋ ଦେଖିପାରୁନି, ଆପଣମାନଙ୍କ ସହିତ କଥା ହେଇପାରୁନି। ଘର ପ୍ରତିଷ୍ଠା ବହୁତ କମ୍ ଦିନ ଅଛି। ବହୁତ ଶୀଘ୍ର ଆପଣଙ୍କ ସହିତ ଘର କାମ କେତେ ଗଲା, କେତେ ହେଲା, ସେସବୁର ଅପଡ଼େଟ୍ ନେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତାପରେ ମୁଁ ଆପଣଙ୍କ ସହିତ ଘର ପ୍ରତିଷ୍ଠାର ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ରହୁଛି, ଜୟ ଶ୍ରୀ ଜଗନ୍ନାଥ।